ଲାଞ୍ଚ ଘଟଣାରେ ଆକ୍ସନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଘଟଣାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ଘଟଣା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ ନିଜେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଥିଲେ। ରୋଗୀ ଏବଂ ଲାଞ୍ଚ ଅଭିଯୋଗ ଆଣିଥିବା ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ। ତଦନ୍ତ ବେଳେ ଲାଞ୍ଚ ମାଗିବା ଘଟଣା ସତ ବୋଲି ଜଣାପଡ଼ିବା ପରେ ଜିଲ୍ଲାପାଳ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଷ୍ଟାଫ୍ ନର୍ସ ଭାଗ୍ୟବତୀ ଶାହ ଏବଂ ସୁଇପର କୌଶଲ୍ୟା ବାଗଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ ଠିକା ସୁଇପର ସସ୍ମିତା ମହାରଣାଙ୍କୁ ବି କରାଯାଇଛି ବହିଷ୍କାର। ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ କରାଇବାକୁ ପ୍ରସୂତିଠାରୁ ଏହି କର୍ମଚାରୀ 1000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ତେବେ ଟଙ୍କା ନଦେଲେ ବୁର୍ଲା ରେଫର ନେଇ ହୋଇଥିବା ଅଭିଯୋଗକୁ ଜିଲ୍ଲାପାଳ ଖଣ୍ଡନ କରିଛନ୍ତି।
ଟୁ କେସେସ୍ ଏଟା କରାହେଇଛି। ବାକି ସମସ୍ତେ ପେସେଣ୍ଟ କହିଛନ୍ତି କି ତାଙ୍କଠାରୁ କେହି କିଛି ମାଗି ନାହାନ୍ତି କି ବକ୍ସିସ୍ ମଧ୍ୟ ମାଗି ନାହାନ୍ତି, ବଟ୍ ଇନ୍ ଟୁ କେସେସ୍ ଏଟା ହେଇଛି ଏବଂ ଆଜ୍ ପର୍ ଦେର୍ ଆଲିଗେସନ୍ ଜଣେ ଷ୍ଟାଫ୍ ନର୍ସ ଏବଂ ଦୁଇ ଜଣ ସ୍ୱିପର ଏ ଭିତରେ ଇନଭଲ୍ଭ ଅଛନ୍ତି। ତ ଡେଲିଭରି ଟାଇମ୍ରେ ତାଙ୍କୁ କିଛି ଟଙ୍କା ମଙ୍ଗା ହେଇନାହିଁ। ଆଫ୍ଟର ଯେତେବେଳେ ଛୁଆ ହେଇଯାଇଛି ଏବଂ ଛୁଆକୁ ସେ ନେଇ ଆସିଛନ୍ତି, ସେତେବେଳେ ଏମାନେ ଟଙ୍କା ମାଗିଛନ୍ତି। ବଟ୍ ଟଙ୍କା ନା ଦେଲେ ତାଙ୍କୁ ବୁର୍ଲା ରେଫର କରାଦିଆ ହେବ କି ବଲାଙ୍ଗୀର ରେଫର କରିଦିଆ ହେବ, ସେମିତି କିଛି କଥା ନାହିଁ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।